अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା।
ଅମ୍ବିକା, ତମେ ଏବେ ମତେ ସବୁ କଥା କୁହ, ଆଉ ସବୁ କଥା ସତ ସତ କୁହ।
ମାନିନୀ ମା, ମତେ ତମେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଭୁଲ ବୁଝୁଥିଲି। ମତେ ଲାଗିଲା ତମେ ଆମ ଘର ପାଇଁ ଠିକ ନୁହଁ, ଏଜେଙ୍କ ଲାଇଫ ପାର୍ଟନର ପାଇଁ ଠିକ ନୁହଁ, ଆମ କାହା ପାଇଁ ବି ତମେ ପରଫେକ୍ଟ ନୁହଁ। ସେଇଥିପାଇଁ ମୁଁ ତମକୁ ଏ ଘରୁ ବାହାର କରିଦେବାକୁ ଚାହୁଁଥିଲି। ଆଉ ସେଇ କାରଣ ପାଇଁ ମୁଁ ସେ ପ୍ରିୟଙ୍କାକୁ ନକଲି ମୟୂରୀ ମା ସଜେଇ ଏ ଘରକୁ ଆଣିଥିଲି, ଆଉ ଆମ ଏଜେଙ୍କ ଜୀବନକୁ ପୁଣି ଥରେ ମୟୂରୀ ମାଙ୍କୁ ଫେରେଇ ଆଣିଥିଲି। ତା ଫଳରେ ଯେତେବେଳେ ଏଜେ ତାଙ୍କ ପ୍ରଥମ ସ୍ତ୍ରୀ, ପ୍ରଥମ ଭଲ ପାଇବା ଆଉ ତାଙ୍କର ଅତି ପ୍ରିୟ ମୟୂରୀକୁ ନିଜ ଆଖି ସାମ୍ନାରେ ପାଇଯିବେ, ସେତେବେଳେ ସିଏ ତମକୁ ଆଉ ଭଲ ପାଇବେନି, ତମକୁ ଭୁଲିଯିବେ। ଆଉ ତାପରେ ଏଜେ ତମକୁ ନିଜ ଲାଇଫରୁ ବାହାରକୁ କାଢିଦେବେ, ଆଉ ତମେ ଏଜେଙ୍କ ଜୀବନରୁ ଚାଲିଯିବ।
ଏତେ ବଡ଼ ମିଛ, ଏତେ ବଡ଼ ଧୋକା, ଏତେ ବଡ଼ ଷଡ଼ଯନ୍ତ୍ର। ଅମ୍ବିକା, ତମେ ଏ ଧୋକା ଖାଲି ମତେ ଦେଇନ, ଏଜେଙ୍କୁ ବି ଦେଇଛ, ଏ ଘରକୁ ଦେଇଛ, ଆମ ପୁରା ପରିବାରକୁ ଦେଇଛ। ଅମ୍ବିକା, ଏଜେ ଯେତେବେଳେ ଜାଣିବେ ତମେ ତାଙ୍କୁ ଏତେ ବଡ଼ ଧୋକା ଦେଇଛ, ସେତେବେଳେ କ'ଣ ହବ ତମେ ଭାବିଛ? ଏଜେ ଯେତେବେଳେ ଜାଣିବେ ଯେ ତମେ ଏ ଘରକୁ ଯୋଉ ଝିଅକୁ ନେଇକି ଆସିଥିଲ ସେ ମୟୂରୀ ଦିଦି ନଥିଲେ, ପ୍ରିୟଙ୍କା ଥିଲେ, ସେତେବେଳେ କ'ଣ ହବ ତମେ ଭାବି ପାରୁଛ? ଏଜେ ତମକୁ କେବେ ବି ଛାଡ଼ିବେନି, ତମକୁ ସେ କେବେ ବି କ୍ଷମା କରିବେନି।
ମୁଁ ଜାଣିଛି ମାନିନୀ ମା, ମୁଁ ଯୋଉ ଭୁଲ କରିଛି ନା, ସେଥିପାଇଁ ଏଜେ କ'ଣ ସ୍ୱୟଂ ଭଗବାନ ବି ମତେ କ୍ଷମା ଦେବେନି। ସେଇଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ।
ମୁଁ ତମକୁ କ୍ଷମା କରିଦେବି। ତମ ପାଇଁ ଗୋଟେ ଝିଅର ଜୀବନ ଚାଲିଗଲା। ଏ ଯେ ଆଉ ମୋ ଭିତରେ ଥିବା ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଗଲା। ଏ ଯେ ଆଉ ମତେ ଆଗ ପରି ଭଲ ପାଉନାହାନ୍ତି, ସିଏ ଏବେ ମତେ ଘୃଣା କରୁଛନ୍ତି। ଆଜି ସାରା ଦୁନିଆ ମତେ ଗୋଟେ ଖୁନି ବୋଲି ଭାବୁଛି, ଗୋଟେ ଅପରାଧିନୀ ବୋଲି ଭାବୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।